ସାଙ୍ଗମାନଙ୍କ ସହ ପିକନିକ୍ ଯାଇ ବୈତରଣୀ ନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଥିଲେ। ନିଖୋଜ ଯୁବକ ଚମ୍ପୁଆ ଥାନା କରଞ୍ଜିଆ ଗ୍ରାମର ମୁରଲୀ ଗିରିଙ୍କ 35 ବର୍ଷୀୟ ପୁଅ ସୁରତ ଗିରି। ସେ 1997 ମେଟ୍ରିକ ବ୍ୟାଚ୍ର ନିଜ ସାଙ୍ଗମାନଙ୍କ ସହିତ ସରେଇ ଗ୍ରାମ ନିକଟରେ ଥିବା କେଶରୀକୁଣ୍ଡ ବୈତରଣୀ ନଦୀ ପଠାକୁ ଯାଇଥିଲେ। ତେବେ ସେ ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏନେଇ ତୁରନ୍ତ ଚମ୍ପୁଆ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସୂଚନା ପାଇ ପୋଲିସ ଓ ଅଗ୍ନିଶମ ବାହିନୀର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବହୁ ଖୋଜାଖୋଜି ପରେ ବି ସନ୍ଧ୍ୟା ସୁଦ୍ଧା ନିଖୋଜ ଯୁବକ କୌଣସି ପତ୍ତା ମିଳିନଥିଲା। ଅନ୍ଧାର ହେବାରୁ ରେସ୍କ୍ୟୁ ଅପରେସନକୁ ବନ୍ଦ ରଖାଯାଇଥିଲା। ହେଲେ ଆଜି ସକାଳ ସମୟରେ ନିଖୋଜ ଯୁବକ ଜଣକ ନଦୀ କୂଳରେ ଭାସୁଥିବା ଗ୍ରାମର କିଛି ଲୋକ ଦେଖି ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଚମ୍ପୁଆ ପୋଲିସ ନିଖୋଜ ସୁରତର ମୃତ ଶରୀରକୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ଘଟଣାର ତଦନ୍ତ କରାଯାଉଛି ବୋଲି ଚମ୍ପୁଆ ଥାନା ଆଇଆଇସି ଶ୍ରୀ ତ୍ରିନାଥ ସେଠୀ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।